ଓଡ଼ିଶା ଛୁଇଁଲାଣି ପହିଲି ଶୀତ। ଶୀତ ଆସିଲେ ମନେ ପଡ଼େ ରଙ୍ଗ ବେରଙ୍ଗର ଦେଶୀ ଓ ବିଦେଶୀଗତ ପକ୍ଷୀଙ୍କ ଆଗମନ। ଆଉ ଅତିଥି ବିହଙ୍ଗଙ୍କ ଚିକିରିମିକିରି ରବାରେ ମୁଖରିତ ହୁଏ ସମଗ୍ର ଅଞ୍ଚଳ। ବିଦେଶୀ ପକ୍ଷୀ ଦେଖିବାକୁ ବହୁତ ସୁନ୍ଦର ଦିଶନ୍ତି। ଆଉ ଏହି ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ ଆମକୁ ମୁଖ୍ୟତଃ ରାଜ୍ୟ ବାହାରକୁ କିମ୍ବା ଦେଶ ବାହାରକୁ ଯିବାକୁ ପଡ଼େ। ଏବେ କିନ୍ତୁ ଏହି ବିଦେଶୀ ପକ୍ଷୀକୁ ଦେଖିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି କି ଦେଶ ବାହାରକୁ ଯିବାକୁ ପଡ଼ିବନି, ବରଂ ବଲାଙ୍ଗୀରରେ ଏହିସବୁ ପକ୍ଷୀ ଦେଖିବାକୁ ମିଳୁଛି। ତେବେ ଦେଖିବା ପାଇଁ ଏହି ପକ୍ଷୀ ସୁନ୍ଦର ଲାଗୁଥିବା ବେଳେ ବହୁ ପକ୍ଷୀ ପ୍ରେମୀଙ୍କ ବଲାଙ୍ଗୀର ସହରରେ ଥିବା ଜଳାଶୟଗୁଡ଼ିକୁ ପକ୍ଷୀମାନଙ୍କୁ ଦେଖିବା ପାଇଁ ଲମ୍ବା ଲାଇନ୍ ଲାଗୁଛି। ଅନ୍ୟପଟେ ଏହି ଶୀତ ଋତୁର ଆଗମନରେ ବିଦେଶୀ ପକ୍ଷୀମାନେ ଏବେ କାହିଁ କେତେ ଦୂର ଦୂରାନ୍ତରୁ ହଜାର ହଜାର କିଲୋମିଟରରୁ ବଲାଙ୍ଗୀରକୁ ଭିଡ଼ି ଆସିଛନ୍ତି। ଗୋବର୍ଷ, କରମେଣ୍ଟ, ହେରାନ୍ସ, ଷ୍ଟକର୍ସ, ଡାକୁସ୍, ରେଳ, ଗାଲିନ୍ସ ଭଳି ଭିନ୍ନ ଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀମାନେ ଆସିଛନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ଖୁବ୍ ଆନନ୍ଦିତ ଲାଗେ। ଆଉ ଯଦି ଦେଖିବା, ଗତବର୍ଷ ପକ୍ଷୀ ଗଣନାର ରିପୋର୍ଟ ଅନୁସାରେ 15,000ରୁ ଅଧିକ ପକ୍ଷୀ ବଲାଙ୍ଗୀର ଜିଲ୍ଲାକୁ ଆସିଥିବା ବେଳେ ଚଳିତ ବର୍ଷ ମଧ୍ୟ ଅନେକ ଗୁଡ଼ାଏ ପ୍ରଜାତିର ବିଦେଶୀ ପକ୍ଷୀ ଆସିଛନ୍ତି, ଯାହାର ଗଣନା ଏଯାଏଁ ହୋଇନି। ଯେଉଁଥିପାଇଁ ଜଳାଶୟଗୁଡ଼ିକୁ ଆସିଥିବା ଅତିଥିମାନଙ୍କ ଜୀବନ ଏବେ ବିପଦରେ ରହିଛି। ଏହାର କାରଣ ହେଉଛି ପକ୍ଷୀପ୍ରେମୀମାନଙ୍କ ଅପେକ୍ଷା ଜଳାଶୟଗୁଡ଼ିକରେ ଶିକାରୀମାନଙ୍କ ଅଧିକ ଭିଡ଼ ଜମୁଛି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ତେବେ ଏହାକୁ ନେଇ ସହରର ଜଣେ ବନ୍ୟଜନ୍ତୁ ସଂରକ୍ଷଣ ତଥା ପକ୍ଷୀପ୍ରେମୀ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଦେଖନ୍ତୁ, ବଲାଙ୍ଗୀରରେ ବହୁତ ଗୁଡ଼ା ୱାଟର ବଡି ଅଛି। ଆଉ ଲାଷ୍ଟ କିଛି ବର୍ଷ ହେଲା ଆମେ ଦେଖୁଛୁ କି ବହୁତ ଗୁଡ଼ା ବିଦେଶୀ ପକ୍ଷୀ ଗୁଡ଼ାକ ଆସୁଛନ୍ତି ବଲାଙ୍ଗୀରରେ। ୱାଟର ବଡିରେ ସେମାନେ ନେଷ୍ଟିଂ କରୁଛନ୍ତି ୱିଣ୍ଟର୍ସ ଟାଇମରେ। ଆମ ଶୀତ ମାସଟା ଏବେ ଯୋଉ ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟ ହେଲା, ସେଇଟା ଚାଲିବ ଟିଲ୍ ଆରାଉଣ୍ଡ ମାର୍ଚ୍ଚ ଏପ୍ରିଲ ପରେ ସେମାନେ ଉଡ଼ି ଯାଉଛନ୍ତି। ତ ବହୁତ ଗୁଡ଼ା ପକ୍ଷୀ ଆସୁଛନ୍ତି, ସେମାନଙ୍କୁ ପ୍ରୋଟେକ୍ସନ ଦେବା ବହୁତ ଦରକାର, ବହୁତ ଜରୁରୀ। କ'ଣ ପାଇଁ କି ସେ ପକ୍ଷୀ ଗୁଡ଼ାକ ଯୋଉ ଆସୁଛନ୍ତି, ଯଦି ସେମାନେ ଥୋଡ଼େ ଡିଷ୍ଟର୍ବ ଫିଲ୍ କଲେ, ଯଦି ତାଙ୍କ ଶିକାର କରାହେଲା କି ହ୍ୟୁମାନ ଇଣ୍ଟରଫିୟରେନ୍ସ ହେଲା, ସେମାନେ ସେଠୁ ପଳେଇବେ ଆଉ they will not come back. ସେମାନେ ଆସିବେନି ପୁଣି ଏଇ ଜାଗାକୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏଇ ଜିନିଷ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। They have to increase their patrolling. Previously ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ ପେଟ୍ରୋଲିଂ କରିବା ପାଇଁ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପେଟ୍ରୋଲିଂ ଷ୍ଟାର୍ଟ ମଧ୍ୟ କରିଥିଲେ। ତା ବାହାରେ ବି ଲୋକଙ୍କୁ ବି ଟିକେ ଜାଗୃତ ହେବା ଦରକାର। କ'ଣ ପାଇଁ କି ଏଇ ଯୋଉ ପକ୍ଷୀ ଗୁଡ଼ାକ ଆସୁଛନ୍ତି, they are very beautiful birds.
Balangir ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।